ଫ୍ରେଣ୍ଡ, ସମସ୍ତେ ଅଳ୍ପ ବହୁତ ହେଉ କିଛି କିଛି ହନୁମାନ ଚାଳିଶା ଜାଣିଛନ୍ତି। ହନୁମାନ ଚାଳିଶା ଜପ କରିବା ଦ୍ୱାରା ଆମ ଉପରେ କୌଣସି ସଙ୍କଟ ଆସେ ନାହିଁ। ହନୁମାନ ଚାଳିଶା ଆମେ ସବୁଦିନ ପଢ଼ିପାରୁନା, କାରଣ କାର୍ଯ୍ୟ ବ୍ୟସ୍ତତା ଓ ଡର ରହିଥାଏ କି ଏତେ ବଡ଼ ଶ୍ଲୋକରେ ପଢ଼ିବା ସମୟରେ ଯଦି କିଛି ଭୁଲ ରହିଯାଏ। ଯଦି ଆପଣ ହନୁମାନଙ୍କର ସବୁ ଶ୍ଲୋକ ଗାଇପାରନ୍ତି ନାହାନ୍ତି, ତେବେ ହନୁମାନଙ୍କର ଏଇ ତିନୋଟି ଶ୍ଲୋକ ଜପ କରନ୍ତୁ। ହନୁମାନଙ୍କର ସବୁ ଶ୍ଲୋକ ପଢ଼ିବା ସହିତ ସମାନ। ତେବେ ଏ ତିନୋଟି ଶ୍ଲୋକ ପଢ଼ିବା ସହିତ ସମାନ। ତ ସେଇ ଶ୍ଲୋକ ଉଚ୍ଚାରଣ କରିବା ଦ୍ୱାରା ଆପଣଙ୍କୁ ହନୁମାନଙ୍କର ଆଶୀର୍ବାଦ ମିଳିବା ସଙ୍ଗେ ସଙ୍ଗେ ସମସ୍ତ ସମସ୍ୟା ଦୂରେଇ ଯିବ। ତ ଚାଲନ୍ତୁ ଜାଣିବା ସେଇ ଶ୍ଲୋକ ଗୁଡ଼ିକ ବିଷୟରେ। ତ ପ୍ରଥମ ଶ୍ଲୋକଟି ହେଉଛି, ବୁଦ୍ଧିହୀନ ତନୁ ଜାନିକେ ସୁମିରଂ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହଲେସୁ କଲସ ବିକାର। ଏହାର ଅର୍ଥ ଯେ ପ୍ରଭୁ ପବନପୁତ୍ର ରାମ ଭକ୍ତ ହନୁମାନ, ମୁଁ ଆପଣଙ୍କୁ କୋଟି କୋଟି ପ୍ରଣାମ କରୁଛି ଆଉ ଆପଣଙ୍କୁ ଏ ଅନୁରୋଧ କରୁଛି କି ଆପଣ ମୋତେ ବୁଦ୍ଧିହୀନ ମନେ କରି ମୋର ସବୁ ଦୋଷ କ୍ଷମା କରନ୍ତୁ। ମୋତେ ବଳ, ବୁଦ୍ଧି, ବିଦ୍ୟା ପ୍ରଦାନ କରି ମୋର ସମସ୍ତ କଷ୍ଟ ଓ ଦୁଃଖକୁ ଦୂରୀକରଣ କରନ୍ତୁ। ଦ୍ୱିତୀୟ ଶ୍ଲୋକଟି ହେଉଛି, ସବ ସୁଖ ତୁମ୍ହାରି ସରନା, ତୁମ ରକ୍ଷକ କାହୁଁ କୋ ଡରନା। ଏହାର ଅର୍ଥ ଯେ ହନୁମାନ ମହାରାଜା, ମୁଁ ଆପଣଙ୍କ ଶରଣରେ ମୋର ସମସ୍ତ ଦୁଃଖ ସୁଖକୁ ସମର୍ପଣ କରୁଛି। ଏବେ ଆପଣ ମୋତେ ରକ୍ଷକ ଅଟନ୍ତି, ତେଣୁ ମୁଁ କାହାକୁ ଡରିବା ଆବଶ୍ୟକ ନାହିଁ। ତୃତୀୟ ଶ୍ଲୋକଟି ହେଉଛି, ଭୀମ ରୂପ ଧରି ଅସୁର ସଂହାରେ, ରାମଚନ୍ଦ୍ରକେ କାଜ ସମାରେ। ଏହାର ମଧ୍ୟ ଅର୍ଥ ହେଉଛି କି ମହାବଳୀ ହନୁମାନ ମହାରାଜା, ଆପଣ ପ୍ରକଟ ହୋଇ ଅସୁରମାନଙ୍କୁ ସଂହାର କରିଥିଲେ ଏବଂ ପ୍ରଭୁ ରାମଚନ୍ଦ୍ରଙ୍କର କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ କରିଥିଲେ। ଏହିପରି ମୋର ମନର ଅସୁରକୁ ସଂହାର କରି ମୋତେ ସଦ୍ବୁଦ୍ଧି ଓ ସଚ୍ଚିନ୍ତା ପ୍ରଦାନ କରନ୍ତୁ। ତେବେ ଆଶା କରୁଛି ଭିଡ଼ିଓ ଦ୍ୱାରା ଆପଣମାନେ ତିନୋଟି ଶ୍ଲୋକ ଜାଣିପାରିଥିବେ ଏବଂ ଆପଣମାନଙ୍କୁ ନିହାତି ଭାବରେ କିଛି ନା କିଛି ହେଲ୍ପ ରହିଥିବ ଏ ଶ୍ଲୋକ ଗୁଡ଼ିକ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ନିହାତି ଭାବରେ ଗୋଟିଏ ଲାଇକ୍ କରିବେ। ତା ସହିତ ଆପଣ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।